ଅନୁଗୁଳ ଜିଲ୍ଲା କଣିହାଁ ସ୍ଥିତ ଡେରେଙ୍ଗଠାରେ ଥିବା ଆସ୍ପଣ୍ଡରେ କାର୍ଯ୍ୟ କରୁଥିବା ସୁପରଭାଇଜରକୁ ହତ୍ୟା ହୋଇଥିବାରୁ ପରିବାର ତରଫରୁ ଥାନାରେ ଅଭିଯୋଗ ହୋଇଛି। ମୃତକ ଜଣକ ହେଲେ କାକୁଡ଼ିଆ ଗ୍ରାମର ରୁଲୁ ସାହୁ। ଘଟଣାରୁ ପ୍ରକାଶ ଯେ ଆସ୍ପଣ୍ଡରେ ସାମଲ ବିଲ୍ଡର ନାମକ ଏକ ଠିକାଦାରଙ୍କ ପାଖରେ କାର୍ଯ୍ୟ କରୁଥିବା ବେଳେ ଗତକାଲି ସେ କାମ ସାରି ନିଜ ଘରକୁ ଫେରିନଥିଲେ। ଆଜି କାମ କରୁଥିବା ଅନ୍ୟ କର୍ମଚାରୀମାନେ ମଣିଷର କିଛି ଖଣ୍ଡ ବିଖଣ୍ଡ ମାଂସ ପଡ଼ିଥିବା ସହ ପାଉଁଶରେ ପୋତାଯାଇଥିବା ରୁଲୁ ସାହୁର ଶବ ଦେଖିଥିଲେ। ପରିବାର ପକ୍ଷରୁ ହତ୍ୟା ଅଭିଯୋଗ ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଜେସିବି ମାଧ୍ୟମରେ ଖୋଳି ଶବକୁ ଉଦ୍ଧାର କରିବା ସହ ଏହାର ଅଧିକ ତଦନ୍ତ କରାଯାଉଥିବା ଘଟଣା ଥାନା ଅଧିକାରୀ ପ୍ରସାଦ କୁମାର ତ୍ରିପାଠୀ କହିଛନ୍ତି। ଘଟଣାସ୍ଥଳରେ ଉତ୍ତେଜନା ପରିସ୍ଥିତି ଲାଗି ରହିଥିବା ବେଳେ ଅନ୍ୟପକ୍ଷରେ ଘଟଣାସ୍ଥଳରେ ପାଲଲହଡ଼ା ବିଧାୟକ ମୁକେଶ ପାଳ, ପାଲଲହଡ଼ା ଏସ୍ଡିପିଓ, କଣିହାଁ ତହସିଲଦାର, କାକୁଡ଼ିଆ ସରପଞ୍ଚ, ମୃତକଙ୍କ ପରିବାର ଲୋକେ ଓ କମ୍ପାନୀ କର୍ତ୍ତୃପକ୍ଷଙ୍କ ମଧ୍ୟରେ ଆଲୋଚନା ପରେ ଏନ୍ଟିପିସି କ୍ଷତିପୂରଣ ବାବଦକୁ 17 ଲକ୍ଷ ଟଙ୍କା ସହ ମେଣ୍ଟେନାନ୍ସ କାର୍ଯ୍ୟରେ ମୃତକଙ୍କ ସ୍ତ୍ରୀଙ୍କୁ ନିଯୁକ୍ତି ଦେବା ପାଇଁ ପ୍ରତିଶ୍ରୁତି ଦେବା ପରେ ଶବ ଉଠାଯାଇଥିଲା। କଣିହାଁରୁ ଅନୁଗୁଳ ଜିଲ୍ଲା ପ୍ରତିନିଧି ପୂର୍ଣ୍ଣଚନ୍ଦ୍ର ବେହେରାଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।